ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ସ୍ୱିଗିରେ ଫାଷ୍ଟ ଡେ। ଦେଖିବା ଫାଷ୍ଟ ଡେରେ କେତେ କ'ଣ ଅର୍ଣ୍ଣିଂ ହେଉଛି। ଏବେ ଟାଇମ୍ ହେଇଗଲାଣି 6:47। ଯିବା ସ୍ୱିଗି ଇନଷ୍ଟାମାର୍ଟ ଷ୍ଟୋରକୁ। ସେଇଠି ଯାଇ ପହଞ୍ଚିଲା ପରେ ସେଠି ଆମକୁ ଅର୍ଡ଼ର ମିଳିବ। ଦେଖିପାରୁଥିବ, ମୁଁ ଆଇଡ଼ି ଫାଇଡ଼ି ସବୁ ବନେଇ ଦେଇଛି, କିନ୍ତୁ ଟି ସାର୍ଟ ଆଉ ବ୍ୟାଗ୍ ମୋର ଆସିନାହିଁ। ଚାଲ, ସିଏ ତ ଆସିବା ପାଇଁ 2-3 ଦିନ 4 ଦିନ ଟାଇମ୍ ଲାଗିବ। ସେଥିପାଇଁ ବ୍ୟାଗ୍ ନାହିଁ, ଟି ସାର୍ଟ ନାହିଁ, କିଛି ନାହିଁ। କିନ୍ତୁ ଆମେ ଯିବା, ଆମକୁ କିନ୍ତୁ ଅର୍ଡ଼ର ମିଳିବ। ମୋ ID ready ହେଇଯାଇଛି, ଆଉ ଲେଟ୍ କରିବାନି, ଏବେ ଯିବା ସ୍ୱିଗି ଇନଷ୍ଟାମାର୍ଟ ଷ୍ଟୋର ପାଖକୁ। ମୁଁ ଏବେ ଆସିକି ପହଞ୍ଚିଗଲି ଷ୍ଟୋର ପାଖରେ। ଏବେ ଆମେ ଅନଲାଇନ୍ ହେଇଯିବା। ଅଫଲାଇନ୍ ଅଛେ, ଅନଲାଇନ୍ ହେଇଗଲେ ଦେଖିବା କେତେ ସମୟରେ ଅର୍ଡ଼ର ଆସୁଛି। ଦେଖିପାରୁଥିବ, ଅର୍ଡ଼ର ଆସି ପହଞ୍ଚି ଯାଇଛି। ମୁଁ ତାକୁ ଆକ୍ସେପ୍ଟ କରିଦେବା। Reach pickup location. ଏବେ ଅପେକ୍ଷା କରିବା, କିଛି ସମୟ ପରେ QR code ଆସିବ, ତାପରେ ଯିବା ପାର୍ସଲ ନେଇକି ଅର୍ଡ଼ର କରିବା। ଆସିକି ପହଞ୍ଚୁ ପହଞ୍ଚୁ ଏବେ ଅର୍ଡ଼ର ବାଜି ଯାଇଛି। କାଲି ରାତିରେ ଆସିଥିଲି, 250 ଟଙ୍କା ରୋଜଗାର ହେଇଥିଲା। ଦେଖ, କାଲି 2 ଘଣ୍ଟା କାମ କରିଥିଲି ରାତିରେ। ଏଇ ଅର୍ଣ୍ଣିଂକି ଯିବା। ଏ ଦେଖ, 250 ଟଙ୍କା କାଲି ରୋଜଗାର ହେଇଛି। ଦେଖ, ଗୋଟେ 28 ଟଙ୍କା, 15 ଟଙ୍କା, 20 ଟଙ୍କା, 30 ଟଙ୍କା, 20 ଟଙ୍କା, 22 ଟଙ୍କା, 53 ଟଙ୍କା, 62 ଟଙ୍କା। କାଲି ମୁଁ 8ଟା ଅର୍ଡ଼ର କରିଥିଲି, 250 ଟଙ୍କା ପାଇଥିଲି। ଆଜି ସକାଳେ 2 ଘଣ୍ଟା କାମ କରିବା, ଦେଖିବା କେତେ ଟଙ୍କା ମିଳୁଛି। ମୁଁ ଅନଲାଇନ୍ ଏବେ ହେଇଯାଇଛି, ଅର୍ଡ଼ର ସର୍ଚ୍ଚିଂରେ ଚାଲିଛି, ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। 7ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କଲି, 3 ଘଣ୍ଟା। 3 ଘଣ୍ଟା କାମ କଲି, ମୋତେ 250 ଟଙ୍କା ମିଳିଲା। ଆଉ ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଅ। ଯେଉଁମାନେ କାମ କରିବା ଇଚ୍ଛୁକ, ସେମାନେ ସ୍ୱିଗି ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।